ପୁଣି ଦାଉ ଦାଉ ହୋଇ ଜଳିଲା ଭୁବନେଶ୍ୱର 1 ନମ୍ବର ହାଟ। ଅଧା ରାତିରେ କିଏ ଲଗାଇଦେଲା ନିଆଁ? ଜଳିଗଲା କୋଟି କୋଟି ଟଙ୍କା। ସରକାର ଦେବେ କ୍ଷତିପୂରଣ। କାହିଁକି ବାରମ୍ବାର ଜଳୁଛି? ଦୁର୍ଘଟଣା ନା ଷଡ଼ଯନ୍ତ୍ର? ପ୍ରାୟ ରାତି 1, ଯେତେବେଳେ ସାରା ସହର ଶୋଇଥିଲା, ସେତେବେଳେ ଭୁବନେଶ୍ୱରର 1 ନମ୍ବର ହାଟରେ ତାଣ୍ଡବ ରଚୁଥିଲା ଭୀଷଣ ନିଆଁ। ହଠାତ୍ କ୍ୟାପିଟାଲ ଥାନା ପାର୍ଶ୍ୱରୁ ଉଠିଲା କଳା ଧୂଆଁ। ପ୍ରଥମେ ଫଳ ଦୋକାନ, ତାପରେ ପ୍ଲାଷ୍ଟିକ ଗୋଦାମ। ଚାହୁଁ ଚାହୁଁ ନିଆଁ ଏତେ ମାତ୍ରାରେ ବଢ଼ିଗଲା ଯେ ପାଖକୁ ପାଖ ଲାଗିଥିବା ସବୁ ଦୋକାନକୁ ନିଜ କବ୍ଜାକୁ ନେଇଗଲା। ଆଉ ଦେଖୁ ଦେଖୁ ଛାରଖାର ହୋଇଗଲା 40ରୁ ଅଧିକ ପରିବାରର ପେଟ ପୋଷୁଥିବା ଦୋକାନ। ଜାତୀୟ ଉଠା ଦୋକାନୀ ଦିବସ ପାଳନ କରିବା ବଦଳରେ ସାରା ଅଞ୍ଚଳରେ ଖେଳିଗଲା ଶୋକର ଛାୟା। ନିଆଁ ଏତେ ଭୟଙ୍କର ଥିଲା ଯେ କଳ୍ପନାରୁ ଆରମ୍ଭ କରି ବାଲିପାଟଣା ପର୍ଯ୍ୟନ୍ତ ପ୍ରାୟ 13ଟି ଦମକଳ ଗାଡ଼ି ଏବଂ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସକୁ ନାକେଦମ ହେବାକୁ ପଡ଼ିଥିଲା। 20 ଫୁଟ ଉଚ୍ଚର ନିଆଁ ଶିଖା ଭିତରେ ଜଳି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଏହି କ୍ଷତିକି ନେଇ କ'ଣ କହୁଛନ୍ତି ଦୋକାନୀ, ଶୁଣନ୍ତୁ।
ହଁ, ଫାୟାର ଗାଡ଼ି ନିଆଁ ନିଭେଇଲା ବେଳେ ସମସ୍ତେ ଆସିବେ। ଏଇଠି ଏଇ ପୋଡ଼ା ନାଁରେ ସବୁ ସଫା ହଉଛି, ଦେଖୁନାହାନ୍ତି? ପୋଡ଼ା ନାଁରେ ସବୁ ସଫା। ଏଗୁଡ଼ା ମୌକା ମିଳିଛି, ସଫା କରିଦିଅ। ଏ ହେଉଛି ଆଜିର ଚାଲିଛି। ତେଣୁ ଆମେ ଦାବି କରୁଛୁ, ଯୋଉ ଦୋକାନୀ ମାନେ ପଡ଼ିଯାଇଛି ତାଙ୍କୁ କ୍ଷତିପୂରଣ 5 ଲକ୍ଷ ଟଙ୍କା ଦିଅ।
ଯେତିକି ଦୋକାନ ପୋଡି ଯାଇଥିଲା, ନେକ୍ସଟ ଯେତିକି ଦୋକାନ ଥିଲା, ସେ ଆଉ ପ୍ରଶାସନ ଲାଗିକି କାଲି ସେତକ ଜୋରରେ ଭାଙ୍ଗି ଦିଆଗଲା। ପୋଲିସ ପ୍ରଶାସନ, ବିଏମସି ଷ୍ଟାଫ ସବୁ ମିଶିକି କାଲି ଭାଙ୍ଗି।
ଏବେ ମୁଖ୍ୟ ପ୍ରଶ୍ନ ହେଉଛି, ଏହା କେବଳ ଏକ ଅଗ୍ନିକାଣ୍ଡ ନା ଏହା ପଛରେ ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର? ଉଠା ଦୋକାନୀଙ୍କୁ ସେଠାରୁ ହଟାଇବା ପାଇଁ ଏହା କାହାର ଯୋଜନା ନୁହେଁ ତ? ଏହାକୁ ନେଇ ନିଜର ସନ୍ଦେହ ପ୍ରକଟ କରିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
କିନ୍ତୁ କ'ଣ ଲାଗିଲା ଆଜ୍ଞା, ତ ଦେଖିନି ଆଜ୍ଞା, କିନ୍ତୁ କ'ଣ କହିବା ଆଜ୍ଞା। ମୋର କିଏ ଶୋଇଥିଲା, ମଶା ଧୂପରୁ ଲାଗିଲା କି କରେଣ୍ଟରୁ ଲାଗିଲା କି କିଏ ଲଗେଇଲା ଆଜ୍ଞା, କହିହେବନି। ନ ଦେଖିନେ ଆମେ କିନ୍ତୁ କହିବା ଆଜ୍ଞା। କିନ୍ତୁ ଏଇପଟୁ ନିଆଁଟା ଆଜ୍ଞା, ଏଇପଟ ପ୍ଲାଷ୍ଟିକ ଦୋକାନ ଯେଉଁ ନିଆଁ ଲାଗିଲା, ନିଆଁ ଲାଗିବା ଫଳରେ ଯେଉଁ ତାର ଆଜ୍ଞା, ଲାଇନ୍ ତାର ଯାଇଛି, ସେ ତାରଟା ଛିଣ୍ଡିକିନି ଯାଇକି ସେପଟେ ପଇଲା। ସେପଟେ ଯେତେବେଳେ ପଇଲା, ସିଏ ହୁତୁ ଦେଇକି ଜଳିଲା ଆଜ୍ଞା, ଆଉ କ'ଣ।
ଶୁଣିଲେ ତ, ତାଙ୍କ ଅନୁଯାୟୀ କେହି ଜଣେ ଜାଣିଶୁଣି ନିଆଁ ଲଗାଇଛି। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର 1 ନମ୍ବର ହାଟରେ କାହିଁକି ନିଆଁ ଲାଗୁଛି? ମାତ୍ର ମାସକ ତଳେ ଏହି ହାଟରେ ନିଆଁ ଲାଗିଥିଲା, ପୁଣି ସମାନ ଘଟଣାର ପୁନରାବୃତ୍ତି ହେଲା। ଏଥିପାଇଁ ସରକାର କାହିଁକି ସୁରକ୍ଷା ବ୍ୟବସ୍ଥାକୁ ନେଇ କୌଣସି ଦୃଢ଼ ପଦକ୍ଷେପ ନେଉନାହାନ୍ତି? ଏନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
ନିଆଁଟା କୋଉଠି ଲାଗିଲା ତା ଉପରେ ଗୁରୁତ୍ୱ ନ ଦେଇ ସେ ଦୋକାନୀ ଯୋଉମାନେ ଅଛନ୍ତି, ଇନ୍ସୁରାନ୍ସ ବାହାନା ତ ଆମକୁ ଦେବେନି କିଛି ବୋଲି କହୁଛନ୍ତି ପ୍ରତିଶ୍ରୁତି, କିନ୍ତୁ ସେ ଦୋକାନୀ ମାନେ ଯୋଉଠି ବେପାର କରୁଥିଲେ ତାଙ୍କର ଲୋନ କରିକିନା, ତାକୁ ବି ସେ ଜାଗାରୁ ଉଚ୍ଛେଦ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି ଏବଂ ରିଲିଂ କରିବା ପାଇଁ ଆସିଛନ୍ତି। ତେଣୁ ତାଙ୍କୁ ମୁଁ ନିବୃତ୍ତ କରିବା ପାଇଁ ଆହ୍ୱାନ ଦଉଛି। ଏଇଟା ହଉଛି ଆପଣ ଟ୍ରେଡ ଲାଇସେନ୍ସ, ଏବେ ନଗଦ ଟ୍ରେଡ ଲାଇସେନ୍ସ। ତାହେଲେ ୟାକୁ ଯୋଉ ନଉଛ, ଆକୁ ତମେ ନେଇକି ଆସିକି ଦୋକାନରେ କାଟି ପାରୁଛ ବା ଆମକୁ ସଚେତନ କରୁଛ, କାଟ, ନ କାଟିଲେ ଆସିକିନା ତମେ ଦୋକାନ ଉପରେ ଆସିକିନା ଆଲାନ୍ସ କରୁଛ। ତ କୋଉ ଦିନ ଆଲାନ୍ସ ହେଇଥିଲା ଆପଣଙ୍କର ଇନ୍ସୁରାନ୍ସ ପାଇଁ, ତାର ଭିଡିଓ ଟିକେ ଆମକୁ ପଠେଇଲେ ଆମେ ଜାଣିପାରିବୁ। ବୋଧେ ହୁଏତ ସେଦିନ ଆମ କାନ କାମ କରୁନଥିଲା ନା ଆଖି କାମ କରୁନଥିଲା।
ତେବେ ବାରମ୍ବାର ଜଳୁଥିବା ଏହି ହାଟ ଏବେ ଅନେକ ପ୍ରଶ୍ନବାଚୀ ଛାଡ଼ିଯାଇଛି। ଏହା କେବଳ ଏକ ଦୁର୍ଘଟଣା ନା ଗରିବ ବେପାରୀଙ୍କ ବିରୋଧରେ ଏକ ବଡ଼ ଧରଣର ଚକ୍ରାନ୍ତ? ସତ କେବେ ସାମ୍ନାକୁ ଆସିବ? ଏହି ନିଆଁ ଲାଗିବା ପଛର କାରଣ କ'ଣ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।